ଧନ୍ୟ ତା ଗୋଡ଼ ବିଣ୍ଡିକି। ଏଇ ତା ତଳେ ଏମିତି ବିଣ୍ଡି ଥିଲା, ଆମର ତ ହେଲେ ଘା ହେଇଯାଉଛି, ତାର ବିଣ୍ଡି ହଉନି। ଆରେ ଗୋଟେ ଲୋକ ନେହେରୁ ପରିବାର ଜନ୍ମ, ସେମାନେ ସବୁ ଫରୁଆରେ ବଢ଼ିଥାନ୍ତି, ଗୁଆ ଘିଅଠୁ ଆହୁରି ଘିଅ ତାଙ୍କ ଦେହରେ ଲାଗେ। ଆରେ ସିଏ ଏ ଖରା ତରା ମାଟି 2500 କିଲୋମିଟର ଚାଲିଲାଣି, କ'ଣ କମ୍ କଥା? ଧନ୍ୟ ତା ଗୋଡ଼ ବିଣ୍ଡିକି। ଏଇ ତା ତଳେ ଏମିତି ବିଣ୍ଡି ଥିଲା, ଆମର ତ ହେଲେ ଘା ହେଇଯାଉଛି, ତାର ବିଣ୍ଡି ହଉନି, ମାଡ଼ି ଚାଲିଛି। କାରଣ ତା ଜେଜ, ତା ଅଣଜେଜ ଭାରତ ବର୍ଷର ମୋତିଲାଲ ନେହେରୁ, ତାଙ୍କର ଡଙ୍ଗା ବୁଡ଼ିଆ ଟାଇମ୍, ସେ ଖାଲି ଆଇଛନ୍ତି ବସିବା ପାଇଁ ନା, ଆମର କାଲି ଆସିବେନି କି ଚେଲା କୁମାର? ଏ ଫୁଲ ମାତ୍ରାରେ ତଳୁ କଣ କଣରୁ ଭୋଟର ଭାଇ ଭଉଣୀମାନଙ୍କୁ, ଆଗ ଭଉଣୀମାନଙ୍କ ଉପରେ, କାରଣ ସେମାନେ ଭଉଣୀ କିଣି ନେଇ ଯାଉଛନ୍ତି ପିଠା ନାଁରେ, ବାଳ କଳା ନାଁରେ। ଓ ବହୁତ ବଢ଼ିଆ ପଡ଼ିବ। ଓଡ଼ିଶାରେ ତ ଆମ ସଭାପତି କହିଛନ୍ତି 90, ଆମର ପ୍ରୋଗ୍ରାମ ହେଇଛି ଏଥର ଦିଆହବ 80 ଭାଗ ଯୁବକ ଯୁବତୀ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି 80 ଭାଗ। ଯଦି 80 ଭାଗ ଦେଲେ ଟିକେଟ୍, ଶରତ ପଟ୍ଟନାୟକ ଯେଉଁ କହିଛି 90, ମୋ ଜଣାପଡ଼ୁଛି 90 ଆସିଯିବ। କି କଥା କହୁଛ? ଏ ଦଳ ଗୋଟାଏ ଯାଉଥିଲେ 25 ପଶିବେ। ଏଇଟା ସ୍ଥାୟୀ ଦଳ, 140 ବର୍ଷର ଦଳ। ଏ ବିଜେପି 30 ବର୍ଷର ଦଳ, ବିଜେଡ଼ି 20 ବର୍ଷର ଦଳ। 140 ବର୍ଷ ଦଳ ସ୍ୱାଧୀନତା ଆଣିଛି କଂଗ୍ରେସ। ଆମେ ଦେଇଥିଲୁ ନା ସିଡ୍ୟୁଲ କାଷ୍ଟ ସାର୍ଟିଫିକେଟ୍, ଜାଣି ଶୁଣିକି ଏମାନେ ବ୍ରେକ୍ କରିଦେଲେ। ସିଡ୍ୟୁଲ କାଷ୍ଟ, ସିଡ୍ୟୁଲ ଟ୍ରାଇବ୍ ଏମାନେ ପ୍ରେସର ପକେଇକିରି ଆମକୁ ବ୍ରେକ୍ କରିଦେଲେ, ଆମେ ସେଇଥିପାଇଁ କଟିଗଲୁ। ଏ ଟିକେଟ୍ ଦେଇଛୁ ଯେଉଁ ଗଭର୍ଣ୍ଣମେଣ୍ଟର ଆଇଡେଣ୍ଟିଫିକେସନ୍ ଆଦିବାସୀ ହରିଜନ ଟିକେଟ୍ ସେ ମିଳିପାରିଲାନି। ଏ ରେଡ଼ି ହେଇ ଅଛନ୍ତି, ଆମେ ସଜେଇ ଖୋର୍ଦ୍ଧା ଜିଲ୍ଲା ରେଡ଼ି, ଭୁବନେଶ୍ୱର 3 ରେଡ଼ି। ଓଡ଼ିଶା କଥା ଶରତ ପଟ୍ଟନାୟକ କହିବ, ମୁଁ ଭାଇ କହିପାରିବି। ଆମେ ଏଇ ଭୁବନେଶ୍ୱର ଜଟଣୀ ଭିତରେ ଖୋର୍ଦ୍ଧା ନା କ'ଣରେ ଏ ରେଡ଼ି, ସାଡ଼ା କଥା କହିପାରିବିନି। ହଁ, ଆସିବେ। କାଲି ଆମର ଖୋର୍ଦ୍ଧା ଜିଲ୍ଲାର ଡିସିସନ୍, କାଲି ଡକ୍ଟର ଚେଲା କୁମାର ଆସିବେ। ଆମ ପିଲାମାନେ ଯାଇ କାଲି ଦାବିପତ୍ର ଦେବେ। ଚେଲା କୁମାରଜୀ ଫେବୃଆରୀ 18 ତାରିଖ ଦିନ ବରୁଣେଇରେ ଯେଉଁଠି ଲାଷ୍ଟ ୱାର୍ ହେଇଥିଲା, ଲାଷ୍ଟ ବ୍ରିଟିଶ ଟେକଅପ୍ କରିଥିଲା, ସେଇଠି ଗୋଟେ ସେମିନାର କରୁଛୁ ଆମେ। 30,000 କ୍ୟାଡର ସେଠି ଆମର ଟ୍ରେନିଂ ନେବେ। ପ୍ରିୟଙ୍କା ଗାନ୍ଧୀ ଇନାଗୁରେସନ୍ କରିବେ। ଆପଣ ମୁଖ୍ୟ ଅତିଥି ଚେଲା କୁମାର, ଶରତ ପଟ୍ଟନାୟକ ଦେଇଦେବେ କାଲି ସଭାପତି। ଫେବୃଆରୀ 28ରେ, 18ରେ ଆମେ ଡାକିଛୁ ସବୁ ନେତା ନେତ୍ରୀମାନଙ୍କୁ। ମାସ ଅଛି, ପ୍ରିୟଙ୍କା ଆସିଗଲେ ଜଳିଲା ବହି।